ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆଜିର ନ୍ୟୁଜ୍ ପେପରରେ କିଛି ଅପଡ଼େଟ୍ ଦେଇଛି, ଯାହାକି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ର ଖାତା ଦେଖାକୁ ନେଇ କ'ଣ ଅପଡ଼େଟ୍ ଦେଇଛି। ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ସହିତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ନ୍ୟୁଜ୍ ପେପରରେ କ'ଣ ଦେଇଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସିଥାଏ ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, 4ରେ ବନ୍ଦ ରହିବ ଯୁକ୍ତ ଦୁଇ ମୂଲ୍ୟାୟନ। ଚାଲନ୍ତୁ କ'ଣ ଦେଇଛି ଆଗକୁ ଜାଣିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଜୁନ୍ 2ରେ ଆରମ୍ଭ ହେବାକୁ ଥିବା ଖାତା ଦେଖା ଜୁନ୍ 4ରେ ଗଣିତ, ଗୃହ ବିଜ୍ଞାନ ଭଳି ବିଷୟରେ ପରୀକ୍ଷା ହେବ। ତା ସହିତ ଏହାକୁ ଦୃଷ୍ଟିରେ ରଖି 4ରେ ଖାତା ମୂଲ୍ୟାୟନ ସ୍ଥଗିତ ରହିବ। ଏହି ପରୀକ୍ଷା ପରିଚାଳନାରେ ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷ, deputy superintendent, invigilator, hub official, squad ସଦସ୍ୟ ପ୍ରମୁଖ ନିଯୁକ୍ତି ନେବେ। ତା ସହିତ ସେଥିଯୋଗୁଁ 4ରେ ହେବାକୁ ଥିବା ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ ବନ୍ଦ ରଖିବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଜୁନ୍ 5ରେ ରାଜ୍ୟର ବିଭିନ୍ନ କଲେଜରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏହି ମୂଲ୍ୟାୟନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ଅଧ୍ୟାପକ ମହଲରେ ଦାବି ଉଠିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଛୋଟ ବଡ଼ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଆପଣମାନେ ଯଦି ଆଗକୁ ଏହିପରି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଛୋଟ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।